ଆସୁଛି ଲଘୁଚାପ। 12 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। କେଉଁ ଦିଗରେ ଗତି କରିବ ଏବଂ ପ୍ରଭାବ କ'ଣ ରହିବ ହୋଇନି ସ୍ପଷ୍ଟ। ସନ୍ଧ୍ୟାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। 2 କୋଟି ଟଙ୍କାର ଗଞ୍ଜେଇ ଜବତ। ସୁବର୍ଣ୍ଣପୁର ଲଙ୍ଗଳକଟା ରାସ୍ତାରୁ 270 ପ୍ୟାକେଟ ଗଞ୍ଜେଇ ଜବତ କଲା ପୋଲିସ। ଚଢ଼ାଉ ବେଳେ ପୋଲିସକୁ ଦେଖି ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ବାଲିଅନ୍ତା ବର୍ବରତା, ଗିରଫ ସଂଖ୍ୟା 11କୁ ବୃଦ୍ଧି। ଗିରଫ ଭୟରେ ଆଖପାଖ 5 ଗାଁ ପୁରୁଷ ଶୂନ୍ୟ। ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ କହିଲେ ଆଇନ ମନ୍ତ୍ରୀ। ସେପଟେ ସେଦିନ କ'ଣ ଘଟିଥିଲା କହିଲେ ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀଙ୍କ ସହ 5 ମନ୍ତ୍ରୀ ନେଲେ ଶପଥ। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ। ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ଆସନ୍ତା 11ରେ ଭିତର ରତ୍ନଭଣ୍ଡାର ଗଣତି ମଣତି। 2 ଦିନ ଧରି ଚାଲିବ ରତ୍ନ ଅଳଙ୍କାରର ଗଣତି ମଣତି। ଚନ୍ଦନ ଯାତ୍ରା ଯୋଗୁଁ ସ୍ଥଗିତ ଥିଲା ଗଣତି ମଣତି। ସେପଟେ ରଥଖଳାରେ ଆଜ୍ଞାମାଳ ବିଜେ ପରେ ଚକ ଅଖ ସଂଯୋଗ। 6ଟି ଚକରେ ସଂଯୋଗ ହେଲା 3 ଅଖ।